ମୁଁ କେମିତି ଘରକୁ ଯିବି? ସମାନ ଭାବରେ ଆମ ଘର ବ୍ରହ୍ମପୁର। ବାବୁ ଆସୁଛନ୍ତି ନା କଣ? ଡ୍ରାଇଭର ବାବୁ ଆସିଲେ। ମୋ ବସ ଚାଲୁନି, ମୁଁ ଘରକୁ କେମିତି ଯିବି?
ଏ ଟୋକା, କାଇଁ ଏଠି ବସିକି କାନ୍ଦୁଛୁ? ତୋର କ'ଣ ହେଇଛି ମତେ କହୁନୁ।
ତମେ ମୋର କଣ କରିବ? ମୁଁ ଘରକୁ ଯିବି, ମତେ ନେଇକି ଟିକେ ଛାଡ଼ି ଦିଅନ୍ତ କି?
ତୋତେ କ'ଣ ଜଣା ପଡୁନି କି ବସ୍ ଷ୍ଟ୍ରାଇକ୍ ହେଇଛି? ତ ଧନ୍ଦା ଚଲେଇଛ। ଆଗରୁ ବା ଆମେ ଟିଭି ନ୍ୟୁଜ୍ରେ କହିଥିଲୁ, ତୁ କ'ଣ ଦେଖିନଥିଲୁ, ଜାଣିନଥିଲୁ? ବସ୍ ଷ୍ଟ୍ରାଇକ୍ ହେବ ବୋଲି ତୁ କ'ଣ ଟିଭି ନ୍ୟୁଜ୍ରେ ଦେଖିନୁ ନା ଶୁଣିନୁ?
ମୁଁ ବ୍ରହ୍ମପୁରରୁ ଆସିଥିଲି, ଭୁବନେଶ୍ୱରରେ କାମ ପଡ଼ିଥିଲା, ମୁଁ କଣ କରିଥାନ୍ତି?
ଭାରି ତୋର ଅର୍ଜେଣ୍ଟ କାମ ଥିଲା ବୋଧେ ଭୁବନେଶ୍ୱରରେ। କ'ଣ ଷ୍ଟାଇଲ୍ ମାରିବାକୁ ଆଇଥିଲୁ କି? ତୋରି ବାଗିଆ କେତେଟା ଲୋକମାନେ ସବୁ ରୋଡ଼ରେ ବସିକି କାନ୍ଦୁଥାନ୍ତି। କ'ଣ କରିବ, ବସିକି କାନ୍ଦୁଥା। ହଇରେ ଘୋଡ଼ା ମୁହାଁ, ଦେଖିଲୁ ଦେଖିଲୁ, କୋଉଠି ଆଖି ଫୁଟେଇ ଦେ, କୋଉଠି ବସ୍ ହେରିକା ଆସୁଛି କି ଦେଖ, କେତେ ଲୋକ ବସିକି ସେକରେ କାନ୍ଦୁଛନ୍ତି ଦେଖ ବସିକି।
କଥା ତ କହୁଛ, ଗୋଟିଏ ବୋଲି ବସ ଚାଲୁନି।
ଛେନା ଗୁଡ଼ଟା ଆସିବ, ତୁ ବସିକି ବ୍ରହ୍ମପୁର ଯିବୁ, ଅନେଇଥା।
ସମାନ ଭାବରେ ମତେ ରଗାଉନା।
ତୁ ରାଗିଲେ ମୋର କଣ୍ଟା ଆପୁଡ଼ି ପକେଇବୁ କହିଲୁ। ଆମ ଡ୍ରାଇଭର ଲୋକ ଦେଖ ସବୁ ସେଇଠି ବଇଛନ୍ତି, ତୋତେ ବଲୁରି ବାଗିଆ ଟେକି ନେଇ ପଳେଇବେ। ଏଇ ଦେଖ, ମୋର ଆଇଡି ଅଛି, ମୁଁ ହେଉଛି ତାଙ୍କର ମେନ୍ ଲିଡର।
ଆଚ୍ଛା କାକା, ଝାଳ ବୋହିଲେ ଏମିତି ପୋଛି ପାଛି ହେଇ ପଡ଼େ। ଟିକେ ସାହାଯ୍ୟ କରିବାର।
କ'ଣ କହୁନୁ ଏକା? ତୁ କ'ଣ ଭାବୁଛୁ ମୁଁ ବ୍ରହ୍ମପୁର ଭାଷା ଶିଖିନି?
ମତେ ଟିକେ ଘର ଯାକେ ବାଟେଇ ଦେବ, ତମର ଧର୍ମ ହବ।
ଆଉ ଏମିତିଆ ଭୁଲ କରିବୁନୁ। ଚାଲ, ମୁଁ ତୋତେ ନେଇ ତମ ଘରେ ଛାଡ଼ିଦେବି। ଆଉ କୋଉଦିନ ଘରୁ ଗୋଡ଼ କାଢ଼ିବୁନୁ ପଦାକୁ, ନହେଲେ ତୋ ଚହଳି ଖସେଇ ଦେବି।
ହଉ ଆଜ୍ଞା, ମୁଁ ତମ କଥା ମାନିବି।
ହଉ ଚାଲ, ବେକାରିଆ ପିଲା।